ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସ ଯେଉଁମାନଙ୍କର ରହିଛି, ହିଷ୍ଟ୍ରି ଅନର୍ସର ଆପଣମାନଙ୍କର ମେଜର ପେପର 7ର କିଛିଟା ସିଲେକ୍ସନ୍ କୋଶ୍ଚିନ୍ ଜାଣିବା, ଯେଉଁଟାକି ଆସନ୍ତାକାଲି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ରହିଛି +3ର ଥାର୍ଡ଼ ସେମିଷ୍ଟର। ତ ଏଥିମଧ୍ୟରୁ ଆପଣମାନଙ୍କର କିଛି କିଛି ସର୍ଟ କୋଶ୍ଚିନ୍ ଆସିଯିବ, ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିଯିବ। ନିହାତି ଭାବରେ ଆମେ ଆଲୋଚନା କରିବା କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ରହିଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଥାର୍ଡ଼ ସେମିଷ୍ଟରରେ ଥିବା ସମସ୍ତ ହିଷ୍ଟ୍ରି ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେକୌଣସି ଡିଗ୍ରୀ କଲେଜ ଗୁଡ଼ିକରେ ଆଡ଼ମିସନ୍ କରିଛନ୍ତି NEP 2020 ଅଣ୍ଡରରେ ଏବଂ ବର୍ତ୍ତମାନ ସେମାନେ +3ର ଥାର୍ଡ଼ ସେମିଷ୍ଟର ଦେଉଛନ୍ତି। ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା ଆପଣମାନଙ୍କୁ କହିବାକୁ ରଖିବି ପିଲାମାନେ, ଯେ ଆପଣମାନଙ୍କର ଆଗକୁ ଯେହେତୁ MDC exam ହେବାକୁ ଯାଉଛି, MDC ଏକ୍ଜାମ୍ର ସମସ୍ତ ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତେଣୁ କରିକି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦେଇଥାନ୍ତୁ, ଯାହାଦ୍ୱାରା କି ସେମାନେ ଜାଣିପାରିବେ କି ଆପଣମାନଙ୍କର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଏ ବର୍ଷ ରହିଛି, ବୋଥ୍ MDC with ଆପଣମାନଙ୍କର ଏପଟେ ମେଜର ପେପର 7ର ମଧ୍ୟ। ଠିକ୍ ଅଛି। ଆଉ ପିଲାମାନେ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କର ଦେଇଦେଇଛି। ତ ଆପଣମାନେ ଯାଇକି ସମସ୍ତେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଆପଣମାନଙ୍କର ଯେତେ ସାରା ବି ଆପଣମାନଙ୍କର ନୋଟିସ୍ ହେଉ, ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍, ଆପଣମାନେ ସର୍ବପ୍ରଥମେ ସେଠି ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆପଣମାନଙ୍କୁ କହିଦେଉଛି ସର୍ଟ କୋଶ୍ଚିନ୍ ଗୁଡ଼ିକ, ଦେନ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କହିବି। ସର୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି ଦେଖନ୍ତୁ। ଏସବୁ 2 ମାର୍କର କୋଶ୍ଚିନ୍ ଆସିଯିବ। ଫରାସୀ ତାରିଖ ପ୍ରଥା କ'ଣ? ସ୍ଥାନୀୟ ଇତିହାସ କ'ଣ? ଏପିଗ୍ରାଫି କହିଲେ କ'ଣ ବୁଝ? ବଳବାନ କିଏ? ହେଲା। ନେକ୍ସଟ ଏଇଠି ଦେଲା କ'ଣ ନା ଆଲାଉଦ୍ଦିନ ଖଲଜି କିଏ? ମହମ୍ମଦ ବିନ୍ ତୁଗଲକ କିଏ? ଉଲେମା କାହାକୁ କୁହାଯାଏ? ସୁଫି କାହାକୁ କୁହାଯାଏ? ଏସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆସିଯିବ, ମାନେ ମେଜର ପେପର 7 ହିଷ୍ଟ୍ରି ଅନର୍ସର ଏସବୁ ଆପଣମାନଙ୍କର କ'ଣ ସର୍ଟ କୋଶ୍ଚିନ୍ ଆସିଯିବ, ମାନେ 2 ମାର୍କର ସବୁ ପ୍ରଶ୍ନ ଗୁଡ଼ିକ ଇଏ ଆପଣମାନଙ୍କର ରହିଯିବ। ହେଲା। ନେକ୍ସଟ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କର କ'ଣ ହେଇପାରିବ ନା ସାମ୍ରାଜ୍ୟ ସ୍ମାରକ ଭବନ ସ୍ଥାପତ୍ୟ କ'ଣ? ନେକ୍ସଟ ଏଇଠି ଆପଣମାନଙ୍କର ଦେଇଛି ବାହମନୀ ସାମ୍ରାଜ୍ୟ କ'ଣ? Very very important question. Vijayanagara ସାମ୍ରାଜ୍ୟ କ'ଣ? ଇଏ ମଧ୍ୟ very very important question. Odisha ସାମ୍ରାଜ୍ୟ କ'ଣ? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଗୋଟେ ଆପଣମାନଙ୍କର ରହିବ। ବିଜୟନଗରର କଳା ଓ ସ୍ଥାପତ୍ୟ କ'ଣ? ଇଏ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ପାଇଁ କି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ବିଜୟନଗରର ସାହିତ୍ୟର ଏକ ଉଦାହରଣ ଦିଅ, ଓଡ଼ିଶାର କଳା ସ୍ଥାପତ୍ୟର ଉଦାହରଣ ଦିଅ, ଓଡ଼ିଶାର ସାହିତ୍ୟର ଏକ ନାମ। ଏଭଳି ଭାବରେ ଆପଣମାନଙ୍କର ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସିଯିବ, ମାନେ 2 ମାର୍କର ସବୁ କୋଶ୍ଚିନ୍ ଗୁଡ଼ିକ ଆସିଯିବ। ବୁଝିହେଲା? ନେକ୍ସଟ ତାପରେ ଯଦି ଦେଖିବା ଆଉ କ'ଣ ଦେଇଛି ପିଲାମାନେ, ଦେଇଛି କଟ୍ଟା ଓ ରେଭିନ୍ୟୁ ମୁକ୍ତ ଦାନ କ'ଣ? କୃଷି ଉତ୍ପାଦନ କ'ଣ? କୃଷି ତକନିକର ଏକ ଦୃଷ୍ଟାନ୍ତ କ'ଣ? ବଜାର ନିୟମନ କ'ଣ? ଏସବୁ ମେଜର ପେପର 7 ହିଷ୍ଟ୍ରି ଅନର୍ସର ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆସିଯିବ, ଯେଉଁଟାକି very very important question major paper 7ର। Okay, ତାପରେ ଆମେ ଯଦି ଦେଖିବା ଏଠି ଆଉ କିଛି କୋଶ୍ଚିନ୍ ରହିଛି, ଯେମିତିକି ରହିଛି ସହର କେନ୍ଦ୍ରର ବୃଦ୍ଧି କ'ଣ? ବାଣିଜ୍ୟ ଓ ଚର୍ଚ୍ଚାର ଚର୍ଚ୍ଚ ବାହାରି ବ୍ୟବସାୟ କ'ଣ? ଭାରତୀୟ ସମୁଦ୍ର ବ୍ୟବସାୟର ଏକ ଦୃଷ୍ଟାନ୍ତ କ'ଣ? ତାପରେ ଆଉ ଯଦି କିଛି କୋଶ୍ଚିନ୍ ଏଠି ଦେଖିବା, ସୁଫି ସିଲସିଲା କ'ଣ? ତାପରେ ଚିଷ୍ଟି ଓ ସୁହ୍ରାୱାର୍ଦ୍ଦୀ ସିଲସିଲାର ମୂଳ ବିଶ୍ୱାସ କ'ଣ? କବୀର କ'ଣ ପ୍ରଚାର କରିଥିଲେ? ପିଲାମାନେ, ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, ଯେହେତୁ ଆପଣମାନେ ହିଷ୍ଟ୍ରି ଅନର୍ସର ଛାତ୍ର ଏବଂ ଛାତ୍ରୀ ଅଟନ୍ତି ଏବଂ ଆପଣମାନେ ଥାର୍ଡ଼ ସେମିଷ୍ଟର ପାଇଁକି ଯେହେତୁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଆପଣମାନେ ଆସନ୍ତାକାଲି ମଧ୍ୟ ମେଜର ପେପର 7ର ଏକ୍ଜାମ୍ ଦେବେ। ତେଣୁ କରିକି ଏ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ନେକ୍ସଟ ଦେଇଛି ନାନକ ଓ ରବିଦାସଙ୍କର ମୂଳ ବିଶ୍ୱାସ କ'ଣ ଥିଲା? ତାପରେ ଆମେ ଯଦି ଦେଖିବା, ଏଇଠି ଆପଣମାନଙ୍କର ମଧ୍ୟ ଦେଇଛି ଯେ ଶ୍ରୀ ଚୈତନ୍ୟଙ୍କର ଭକ୍ତି ଚଳନ କ'ଣ? ଭକ୍ତି ପରମ୍ପରା ସାମାଜିକ ପ୍ରଭାବରେ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟାନ୍ତ କ'ଣ ଥିଲା? ତା ସହିତ ଏଠି ଆମେ ପିଲାମାନେ ଜାଣିବା ଟିକେ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଯେ କ'ଣ ଦେଇଛି, ଦିଲ୍ଲୀ ସୁଲତାନଙ୍କର ସଂକଳ୍ପନ ବିଷୟରେ ବିସ୍ତାରରେ ଲେଖ, ଯେଉଁଟାକି ସେଥିରେ କେଉଁମାନେ ରହିବେ? ବଳବାନ, ଆଲାଉଦ୍ଦିନ ଖଲଜି, ମହମ୍ମଦ ବିନ୍ ତୁଗଲକ, ସେମାନଙ୍କୁ ନେଇକି ବିସ୍ତାରିତ ରୂପରେ ଲେଖିବାକୁ ପଡ଼ିବ। ତାମାନେ ଏସବୁ ଆପଣମାନଙ୍କର କ'ଣ 8 ମାର୍କ ଏବଂ 5 ମାର୍କ ଆପଣମାନଙ୍କର ସବୁ ଲଙ୍ଗ କୋଶ୍ଚିନ୍ରେ ଆସିଯିବ। ହେଲା, ଛାଡ଼ିବେନି କି ଯାହା ବି କୋଶ୍ଚିନ୍ ଆପଣମାନେ ପଢ଼ିକି ଯାଉଛନ୍ତି, ସେଇ ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ଆପଣମାନଙ୍କର ଆସିଥିବ ଲେଖିକି ଆସିବେ। ହେଲା।
ଫରାସୀ ତାରିଖ ପ୍ରଥା, ସ୍ଥାନୀୟ ଇତିହାସ, ଏପିଗ୍ରାଫିର ସାଧନା ବିଷୟରେ ବିସ୍ତାରିତ କରିକି ଲେଖ। ଇଏ ମଧ୍ୟ ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଆସିଯିବ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ହିଷ୍ଟ୍ରି ଅନର୍ସର ମେଜର ପେପର 7 ପାଇଁକି ରହିବ ପିଲାମାନେ। ନେକ୍ସଟ ଯଦି ଦେଖିବା, ରାଜସିଂହାସନର ସିଦ୍ଧାନ୍ତ ଓ ଶାସକଙ୍କ ଶକ୍ତି ବିଷୟରେ ବ୍ୟାଖ୍ୟା କର। 4 ନମ୍ବର କୋଶ୍ଚିନ୍ ଏଠି ଆପଣମାନଙ୍କର ଦେଇଥିଲା କ'ଣ ନା, 4 ନମ୍ବର କୋଶ୍ଚିନ୍ ଏଠି ଦେଇଥିଲା, ଉଲେମା, ସୁଫି ଓ ସାମ୍ରାଜ୍ୟ ସ୍ମାରକର ଭବନ ସ୍ଥାପତ୍ୟ କଳା ଭୂମିକା ବିଷୟରେ ଆଲୋଚନା କର। ଇଏ ମଧ୍ୟ ଆପଣମାନଙ୍କର 8 ମାର୍କ କୋଶ୍ଚିନ୍ ଆସିପାରିବ, 5 ମାର୍କ ମଧ୍ୟ ପିଲାମାନେ କୋଶ୍ଚିନ୍ ଆସିପାରିବ। ତାମାନେ ଆମେ ଯଦି ଟୋଟାଲ୍ ଉପରେ ଦେଖିବା, ଇଏ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିଯିବ। ହେଲା ପିଲାମାନେ, ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଦିଲ୍ଲୀ ସୁଲତାନଙ୍କର ସାମ୍ରାଜ୍ୟ ଏବଂ ସାମାଜିକ ପ୍ରଭାବ ବିଷୟରେ ଲେଖ। ଇଏ ମଧ୍ୟ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 8 ମାର୍କ 5 ମାର୍କ ପାଇଁ ହେଇପାରିବ। ପୂର୍ବରୁ ସବୁ ଆପଣମାନଙ୍କର ଅନର୍ସର ମୁଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେଇଛି। ସାଙ୍ଗସାଥି ଯେଉଁମାନେ ବି ଯେଉଁ ଡିପାର୍ଟମେଣ୍ଟର ଅଛନ୍ତି, ସମସ୍ତଙ୍କୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ପିଲାମାନେ ସମସ୍ତେ ଜାଣିପାରିବେ। ବହମନୀ ବିଜୟନଗର ଓ ଓଡ଼ିଶା ସାମ୍ରାଜ୍ୟର ଉଦୟ, ସ୍ଥାପନ ଓ ସାଂସ୍କୃତିକ ପ୍ରଭାବ ବିଷୟରେ ବିସ୍ତାରରେ ଲେଖ। ବିଜୟନଗରର କଳା, ସ୍ଥାପତ୍ୟ, ସାହିତ୍ୟ ବିକାଶ ବିଷୟରେ ଆଲୋଚନା କର। ଓଡ଼ିଶାର କଳା, ସ୍ଥାପତ୍ୟ ଓ ସାହିତ୍ୟର ଭୂମିକା ବିଷୟରେ ବିସ୍ତୃତ ଭାବରେ ଲେଖ। ଏସବୁ ଆପଣମାନଙ୍କର 8 ମାର୍କ ଆସିପାରିବ, 5 ମାର୍କ ଆସିପାରିବ। ସବୁ ଲଙ୍ଗ କୋଶ୍ଚିନ୍ରେ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିଯିବ, ଯେଉଁଟାକି ଆଗକୁ ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଆସନ୍ତାକାଲି ଯେଉଁ ଆପଣମାନଙ୍କର ରହିଛି ଉତ୍କଳ ୟୁନିଭର୍ସିଟିର ମେଜର ପେପର 7 ହିଷ୍ଟ୍ରି ଅନର୍ସର ହେଲା, ଏସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିଯିବ। ଭଲସେ ଟିକେ ପଢ଼ାପଢ଼ି କରିଥିବେ। ତାପରେ ଦେଇଛି କ'ଣ ନା, ଏହି ତିନି ସାମ୍ରାଜ୍ୟର ସାମାଜିକ, ସାଂସ୍କୃତିକ ଓ କଳାତ୍ମକ ପ୍ରଭାବ ବିଷୟରେ ବ୍ୟାଖ୍ୟା କରିକି ଲେଖ। ଇଏ ମଧ୍ୟ 8 ମାର୍କ ଆସିପାରିବ। ତାପରେ ଆପଣମାନଙ୍କର କ'ଣ ନା 5 ମାର୍କ ମଧ୍ୟ ଆସିପାରିବ। ହେଲା, ଆଉ କିଛିଟା କୋଶ୍ଚିନ୍ ଦେଖିବା, ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, କଟା ରେଭିନ୍ୟୁ ମୁକ୍ତଦାନର ଧାରଣା, ପ୍ରକାର ଓ ସାମାଜିକ ଆର୍ଥିକ ପ୍ରଭାବ ବିଷୟରେ ବିସ୍ତାରରେ ବ୍ୟାଖ୍ୟା କର। ନେକ୍ସଟ ଏଇଠି ଦେଇଛି, ଭାରତୀୟ କୃଷି ଉତ୍ପାଦନ ପ୍ରଣାଳୀ ତକନୀୟ ଓ ପ୍ରଧାନ ପ୍ରକାର ଚାଷ ବିଷୟରେ ବିସ୍ତାରରେ ଲେଖ। ତାପରେ ଆପଣମାନଙ୍କର ଏଇଠି ଆଉ ଦୁଇଟା କୋଶ୍ଚିନ୍ ଯଦି ଦେଖିବା, ଏଇଠି ଆପଣମାନଙ୍କର ରହିଛି, ସହର କେନ୍ଦ୍ରର ବୃଦ୍ଧି, ବଜାର ନିୟମନ ଓ ସାମାଜିକ ଆର୍ଥିକ ପ୍ରଭାବ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। 8 ମାର୍କ ଆସିପାରିବ, 5 ମାର୍କ ମଧ୍ୟ ଆସିପାରିବ। ଭାରତୀୟ ବାଣିଜ୍ୟ ଓ ସମୁଦ୍ର ବ୍ୟବସାୟ, ତାହାର ଗତି, ବିକାଶ ଓ ସାମାଜିକ ଆର୍ଥିକ ପ୍ରଭାବ ବିଷୟରେ ଆଲୋଚନା କର। ଇଏ ମଧ୍ୟ 8 ମାର୍କ ଆସିପାରିବ, 5 ମାର୍କ ଆସିପାରିବ। ମାନେ ଆମେ ଯଦି ଟୋଟାଲ୍ ଉପରେ ଦେଖିବା, ଇଏ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ସେଇଭଳି ଭାବରେ ଏଇଠି ଆଉ ଗୋଟେ କୋଶ୍ଚିନ୍ ଯଦି ଦେଖିବା, ଆପଣମାନଙ୍କର ରହିଛି କ'ଣ ନା, କୃଷି ଉତ୍ପାଦନ, ସହର ବୃଦ୍ଧି ଓ ବାଣିଜ୍ୟର ଏକ ସାଥୀ ସମ୍ପର୍କ ବିଷୟରେ ବିସ୍ତାରରେ ଲେଖ। ଆଉ କିଛିଟା କୋଶ୍ଚିନ୍ ଯଦି ଦେଖିବା, ଏଇଠି ଆପଣମାନଙ୍କର ରହିଛି, ସୁଫି ସିଲସିଲା, ବିଶେଷ କରି ଚିଷ୍ଟି ଓ ସୁହ୍ରାୱାର୍ଦ୍ଦୀ ସିଲସିଲାର ଧାରଣା, ପ୍ରଥା ଓ ସାମାଜିକ ଭୂମିକା ବିଷୟରେ ବିସ୍ତାରରେ ଲେଖ। ପିଲାମାନେ, ଆପଣମାନେ ଏସବୁ କୋଶ୍ଚିନ୍ ଗୁଡ଼ିକ ଜାଣିପାରୁଥିବେ, ଯେହେତୁ ଆପଣମାନେ ହିଷ୍ଟ୍ରି ଅନର୍ସର ଛାତ୍ରଛାତ୍ରୀ ଅଟନ୍ତି ଏବଂ ଥାର୍ଡ଼ ସେମିଷ୍ଟର ପାଇଁ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କବୀର, ନାନକ, ରବିଦାସ ଓ ଶ୍ରୀ ଚୈତନ୍ୟଙ୍କର ଭକ୍ତି ଚଳନ ଓ ଏକମାତ୍ର ପ୍ରଥାଗତ ବିଶ୍ୱାସ ବିଷୟରେ ଆଲୋଚନା କର। ଭକ୍ତି ପରମ୍ପରାର ସାମାଜିକ ପ୍ରଭାବ, ବିଶେଷ କରି ମୁକ୍ତି ଚିନ୍ତନ, ସମାନତା ଧାରଣା ଓ ଲିଙ୍ଗ ସମ୍ପର୍କଗତ ପ୍ରଭାବ ବିଷୟରେ ବିସ୍ତାରରେ ଲେଖ। ଇଏ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ ଏଇଠି। ତାପରେ ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଦେଖିପାରୁଥିବେ, ଭକ୍ତି ସୁଫି ଚଳନର ସାମାଜିକ ଏବଂ ସାଂସ୍କୃତିକ ପ୍ରଭାବ ବିଷୟରେ ଏକ ସମ୍ପୂର୍ଣ୍ଣ ଆଲୋଚନା ଦିଅ। ବାସ୍, ଏତିକ ରହିଲା ପିଲାମାନେ ଆପଣମାନଙ୍କର କ'ଣ ନା ମେଜର ପେପର 7, ମେଜର ପେପର 7 ଆପଣମାନଙ୍କର ହିଷ୍ଟ୍ରି ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର ମେଜର ପେପର 7ର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଥିଲା ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟର ପାଇଁକି। ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେଇଥିବେ। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯାଆନ୍ତୁ। ଆଉ MDC paper ମଧ୍ୟ ଆପଣମାନଙ୍କର ଯେଉଁ ଆଗକୁ ଏକ୍ଜାମ୍ ଅଛି, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ତେଣୁ ସବୁ ସାଙ୍ଗସାଥିକି ସେୟାର କରିକି ଆମ ଚ୍ୟାନେଲ୍ ସହିତ ସମସ୍ତେ ଜଏନ୍ ହେଇଯାଇଥାନ୍ତୁ। ଆପଣମାନଙ୍କର MDC paper ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଆସିବ, ତେଣୁ ସିଓର ସଟ୍ ଆସିବା ପାଇଁକି ଆପଣମାନେ ଅପେକ୍ଷାରେ ରୁହନ୍ତୁ। ତା ସହିତ ଆପଣମାନଙ୍କର ଆସନ୍ତାକାଲି ମେଜର ପେପର 7 ପାଇଁକି ମଧ୍ୟ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯାଇକି ନିଜ ନିଜର 100% ବେଷ୍ଟ ଦେଇକି ଆସିବେ ନିହାତି ଭାବରେ। କେହି ବି ଛାଡ଼ିକି ଆସିବେନି। ଯାହା ବି ଆସିବ ଆପଣମାନେ ଲେଖିବେ, ସେଇ ରିଲେଟେଡ଼ ଯାହା ବି ଆନ୍ସର୍ ଆପଣମାନଙ୍କୁ ଆସୁଥିବ ଲେଖିକି ଆସିବେ। ଆଉ ଯଦି ମେଜର ପେପର 7କୁ ନେଇକି ପିଲାମାନେ ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।